ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇ କି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୋଲେ ପନିର। ଯଦି ଛୋଲେ ପନିର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଛୋଲେ ପନିର ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ 1 କପ୍ ଛୋଲେକୁ ବା କାବୁଲି ଚଣାକୁ ଭିଜେଇକି ରଖିଦେଇଥିଲି, ତାକୁ ମୁଁ ବଏଲ୍ କରିନେଇଛି। ଏଠି 150 ଗ୍ରାମ ପନିର ନେଇଛି, ଅଳ୍ପ ଆଳୁ ନେଇଯାଇଛି, ଏଠି ଟମାଟୋ 2ଟା କାଟି ଦେଇଛି, ତେଜପତ୍ର, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଏ ନେଇଛି ହିଙ୍ଗ, ଜିରା, ଲବଙ୍ଗ, ଗୁଜୁରାତି, ଲୁଣ। ଆଉ ଏଠି ମୁଁ ନେଇଛି ଛୋଲେ ମସଲା, ଏଠି ଧନିଆ ପାଉଡ଼ର, ଏଠି ଲଙ୍କା ଗୁଣ୍ଡ, ଗରମ ମସଲା। ଆଉ ଏଠି ମୁଁ 2ଟା ପିଆଜ କାଟି ଦେଇଛି। ଆଉ ଏଠି ଧନିଆ ପତ୍ର, ଅଦା ରସୁଣ ଛେଚିକି ନେଇଯାଇଛି। ଏଠି ନେଇଯାଇଛି ତେଲ। ପ୍ରଥମେ ଆମେ କଡ଼େଇରେ ତେଲ ପକାଇ ନେବା 3 ଚାମଚ। ଏଠି ପନିରକୁ ଆମେ ଜଷ୍ଟ ଫ୍ରାଏ କରିଦେବା 2ରୁ 3 ମିନିଟ୍। ଏଠି ଆମର ପନିର ଜଷ୍ଟ ଗୋଲ୍ଡେନ୍ ହେଇଗଲାଣି, ଏବେ ଆମେ ବାହାର କରିନେବା। ଆମେ ଏଇଠି ସେମ୍ କଡ଼େଇରେ ହିଁ ଜିରା, ଗୁଜୁରାତି ଆଉ ଲବଙ୍ଗ ପକେଇଦେଲେ। ଏଠି ତେଜପତ୍ର ପକେଇଲେ, ହିଙ୍ଗ। ଏଠି ଆମେ 10 ସେକେଣ୍ଡ ଏପରି ଟିକେ ଚଲେଇଦେବା। ଏବେ ଏଠି ମୁଁ ଶୁଖିଲା ଲଙ୍କା ପକେଇଦେଲି, ପିଆଜ ଏଠି ପକେଇଦେଲି 2ଟା। ଆମେ ଏଇଠି ଏହିପରି ଅଳ୍ପ ସମୟ ପାଇଁ ଚଲେଇବା, ପିଆଜର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ, ଆଉ ଜଷ୍ଟ ଗୋଲ୍ଡେନ୍ ବି ହେଇଯିବ। ଏବେ ଏଠି ମୁଁ ଅଦା ରସୁଣ ପକେଇଦେଲି। ଏହିପରି ଆମେ 1ରୁ 2 ମିନିଟ୍ ଫ୍ରାଏ କରିବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ମୁଁ ଏବେ ହଳଦୀ ଗୁଣ୍ଡ ପକେଇଦେଲି। ଏଠି କାଶ୍ମୀର ରେଡ୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଛୋଲେ ମସଲା। ଲୋ ଫ୍ଲେମ୍ରେ ହିଁ ଆପଣ ଏହିପରି 30 ସେକେଣ୍ଡ ଯାଏଁ ଚଲେଇବେ। ଏବେ ଏଠି ମୁଁ ଟମାଟୋ ପକେଇଦେଲି। ଏହିପରି ଆମେ ମସଲା ଟମାଟୋ ଚଲେଇବା, ଟମାଟୋ ସଫ୍ଟ ହେଲା ଯାଏଁ ମସଲା ବି କଷି ହେଇଯିବ ଭଲରେ। ଏଠି ଆମେ ଏବେ ଲୁଣ ପକେଇଦେଲେ, ଦେଖିକି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ଏଠି ମୁଁ ଆଳୁ ନେଇଥିଲି, ହାତରେ ଏହିପରି ମାସ୍ କରିଦେଉଛି। ଆଳୁଟା ଏହିପରି ହାତରେ ମାସ୍ କରିବା ଦ୍ୱାରା ଗ୍ରେଭିଟା ଭଲ ଆସିଥାଏ। ଆଳୁଟା ଅପସନାଲ୍ ଅଛି, କାରଣ ଆମେ ଯେହେତୁ ଛୋଲେ ପନିର ବନାଉଛେ, ଆଳୁଟା ଆପଣ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ, କିନ୍ତୁ ମୁଁ ଆଳୁଟା ୟୁଜ୍ କରେ ଗ୍ରେଭିଟା ଭଲ ଆସିବା ପାଇଁ। ଏଠି ଆମେ ଏବେ ଛୋଲେ ବି ଆଡ଼୍ କରିଦେଲେ। ଏଠି ଧନିଆ ପତ୍ର ନେଇଥିଲେ, ଆଡ଼୍ କରିଦେଲେ।
ଏଠି ଆମେ ଏବେ ପାଣି ଦେଇଦେଲେ। ଏବେ ଏଠି ଆମେ କଭର ଦେଇଦେବା, 3ରୁ 4 ମିନିଟ୍ ପାଇଁ କୁକ୍ ହେବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଆମର 3 ମିନିଟ୍ ହେଇଯାଇଛି। ଏବେ ଆମେ ଫ୍ରାଏ କରି ରଖିଥିଲେ ପନିର ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ଏବେ ଗରମ ମସଲା ପକାଇ ଦେଉଛି। ଏଠି ମୁଁ ଏବେ କଭର ଦେଇଦେଉଛି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ। ଏଠି 2 ମିନିଟ୍ ହେଇଯାଇଛି, ରେଡ଼ି ହେଇଯାଇଛି ଆମର ଛୋଲେ ପନିର। ଏଇଠି ମୁଁ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରି ନେଇଛି। ଛୋଲେ ପନିର ରେଡ଼ି ହେଇଯାଇଛି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନ୍ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।